ଓଡ଼ିଶାରେ କରୋନା ଭୟ। କଟକ ଏସିବିରୁ ଫେରାର ହେଲେ କରୋନା ସନ୍ଦିଗ୍ଧ। ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଠାବ କରାଯାଇଛି। ସେଠାରୁ ତାଙ୍କୁ ପୁଣି ଥରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବ। ଏହି ଯୁବକ ଜଣକ ହେଲେ ଆୟାରଲାଣ୍ଡର ପିଟର। ଅନ୍ୟପଟେ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଖୁବ୍ ଶୀଘ୍ର କରୋନା ପରୀକ୍ଷା କରାଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 100ରୁ ଅଧିକ ଟେଷ୍ଟିଂ କିଟ୍ ଆସିସାରିଛି।
କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଗଲେ କରୋନା ସନ୍ଦିଗ୍ଧ ବିଦେଶୀ ନାଗରିକ। ଆଜି ତାଙ୍କୁ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଠାବ କରାଯାଇଛି। ଏ ବିଦେଶୀ ନାଗରିକ ହେଉଛନ୍ତି ଆୟାରଲାଣ୍ଡର ପିଟର। ଗତକାଲି ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କର ସ୍କ୍ରିନିଂ କରାଯାଇଥିଲା। ତାଙ୍କର ଥଣ୍ଡା ସହିତ ଅନ୍ୟ କେତେକ ଲକ୍ଷଣ ଦେଖାଯିବାରୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନେଇ ପରୀକ୍ଷା କରାଯାଇଥିଲା। ତେବେ ତାଙ୍କର କେତେକ ଲକ୍ଷଣ ଦେଖାଯିବାକୁ କଟକ ଏସ୍ସିବିକୁ ରେଫର କରିଦିଆଯାଇଥିଲା। ପିଟରଙ୍କ ସହିତ ଯାଇଥିବା ଜଣେ ଆଟେଣ୍ଡାଣ୍ଟ ଏସ୍ସିବି ଆଇସୋଲେସନ ୱାର୍ଡକୁ ଯାଇ ପିଟରଙ୍କ ଚିକିତ୍ସା ପାଇଁ ଡକ୍ୟୁମେଣ୍ଟେସନ କରୁଥିବା ବେଳେ ପିଟର ସେଠାରୁ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ କଟକ ଏସ୍ସିବି କର୍ତ୍ତୃପକ୍ଷ ତୁରନ୍ତ ଖୋଳତାଡ଼ କରିବା ପରେ ଭୁବନେଶ୍ୱରର ଏକ ତାରକା ହୋଟେଲରୁ ଏହି ଆୟାରଲାଣ୍ଡ ଯୁବକଙ୍କୁ ଠାବ କରିଛନ୍ତି। କାହିଁକି ପିଟର ସେଠାରୁ ଫେରାର ହୋଇଗଲେ ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ତେବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପୁଣି ଭର୍ତ୍ତି କରାଯିବ।
ବର୍ତ୍ତମାନ ତ ସେ ସସ୍ପେକ୍ଟ ହିସାବରେ ସେଠୁ କ୍ୟାପିଟାଲ ହସ୍ପିଟାଲରୁ ରିଫରାଲ ହେଇଥିଲା ଏବଂ ବର୍ତ୍ତମାନ ଆମେ ବି ଚାହୁଁଥିଲୁ ଯେ ତାଙ୍କୁ ଇମିଡ଼ିଏଟଲି ଆଡ଼ମିସନ୍ କରି ଆଇସୋଲେସନ୍ ରଖିବା ପାଇଁ, କିନ୍ତୁ କ'ଣ ପାଇଁ ଏବଂ କେଉଁ ପରିସ୍ଥିତିରେ ସେ ଗଲେ ସେଟା ଆମେ ବି ଏବେ କହିପାରିବୁ ନାହିଁ।
ଥର କହିଲା, ମୋତେ ତ କିଛି ଏମିତି ଖାସ୍ ନାହିଁ, ଆଉ ଯେହେତୁ ଆମର ସେଇଠି ପଜିଟିଭ୍ ବାହାରିଛି ଆୟାରଲାଣ୍ଡରେ, ସେ ପାଇଁ ମୁଁ ଦେଖିବା ପାଇଁ ଆସିଥିଲି। ଆଉ ସେ ଓଡ଼ିଆ ଇଣ୍ଟରପ୍ରେଟର କହିଲା ଯେ ନହେଲେ ଆମେ କଟକ ସାର୍ ନେଇଯିବୁ, ଦେଖେଇଦେବୁ ସେଇଠି। ଏମାନେ କହିଲେ ହଉ, କଟକ ନେଇଯା। କଟକ ସେ ଯାଇଛି, କଟକରେ ବି ସେଇ କଥା କହିଲେ, ଆଡ଼ମିସନ୍ ହେଇଯା, ତାପରେ ତୋର ସବୁ ଟେଷ୍ଟ ଫେଷ୍ଟ ହେବ ବୋଲି କହିଲା ବେଳକୁ ସେ କହିଲା ମୋତେ ତ କିଛି ହେଇନି, ମୁଁ କାହିଁକି ଆଡ଼ମିସନ୍ ହେବି। ଏଇଟା କହିକି ସେ କ'ଣ ହେଇଛି, ଏକେ ଡରିଗଲାଣି ସେରେ। ତାପରେ ସେ ତାର ପ୍ରେସକ୍ରିପସନ୍ ପତ୍ର ସେଠି ଛାଡ଼ିକି ପଳେଇ ଆସିଛି।
ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜଣେ କରୋନା ସନ୍ଦିଗ୍ଧ ଭର୍ତ୍ତି ହୋଇଛନ୍ତି। ବାଗଡି ଅଞ୍ଚଳର ଜଣେ ଯୁବକ ନିକଟରେ ମାଲେସିଆରୁ ଫେରିଛନ୍ତି। ସେ ନିଜେ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାକୁ ଯାଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ତାଙ୍କର ସ୍ୱାବ୍ କଲେକ୍ସନ କରାଯାଇ ପରୀକ୍ଷା ପାଇଁ ପଠାଯିବ। ତେବେ ତାଙ୍କର କରୋନା ନେଇ କୌଣସି ଲକ୍ଷଣ ନଥିବା ଏବଂ ଏନେଇ ଭୟଭୀତ ନ ହେବାକୁ ଝାରସୁଗୁଡ଼ା ସିଡିଏମ୍ଓ କହିଛନ୍ତି।
ଆଉ ସମୋଟୋ ସେଲ୍ଫ ଡିକ୍ଲାରେସନ୍ କରିଛନ୍ତି। ତାଙ୍କ ପାଖରେ ସାଇନ୍ ସିମ୍ପଟମ୍ କିଛି ନାହିଁ। ଆଉ ସେ ଆସିଛନ୍ତି, ତାଙ୍କୁ ଆଜି ଏକ୍ଜାମିନେସନ୍ କରାହେବ। ଆଉ କିଛିଟା ସାଇନ୍ ସିମ୍ପଟମ୍ ହେଲେ ତାଙ୍କୁ ରଖା ବି ଯିବ। ତାଙ୍କୁ କିଛି ସାଇନ୍ ସିମ୍ପଟମ୍ ପାଇଲେ ଆମେ ବୁର୍ଲାକୁ ରେଫର୍ କରି ତାଙ୍କର ସ୍ୱାବ୍ ଟେଷ୍ଟ ଏବଂ ବ୍ଲଡ଼ ଟେଷ୍ଟ ପାଇଁ ଆମେ ପୁଣେକୁ ପଠାଇବୁ।
ଆସନ୍ତା ସୋମବାରଠାରୁ ଭୁବନେଶ୍ୱର ଆର୍ଏମ୍ଆର୍ସିରେ କରୋନା ପରୀକ୍ଷା କରାଯିବ। 6ରୁ 8 ଘଣ୍ଟା ମଧ୍ୟରେ ଆସିଯିବ ଟେଷ୍ଟ ରିପୋର୍ଟ। ଆର୍ଏମ୍ଆର୍ସିରେ ଥିବା ଭାଇରାଲ ରିସର୍ଚ୍ଚ ଆଣ୍ଡ ଡାଇଗ୍ନୋସିସ୍ ଲାବୋରେଟୋରୀରେ ଏହି ସୁବିଧା ମିଳିବ। ପ୍ରଥମ ପର୍ଯ୍ୟାୟରେ ଆର୍ଏମ୍ଆର୍ସିକୁ 100ରୁ ଅଧିକ ଟେଷ୍ଟିଂ କିଟ୍ ଆସିଛି। ଯଦି କୌଣସି ବ୍ୟକ୍ତିଙ୍କର କରୋନା ପଜିଟିଭ୍ ଚିହ୍ନଟ ହୁଏ, ତେବେ ତାଙ୍କର ସାମ୍ପଲ ଆଉ ଥରେ ଟେଷ୍ଟ ପାଇଁ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ବା ଏନ୍ଆଇଭିକୁ ପଠାଯିବ।
ଆମର ଲାବୋରେଟୋରୀ ଅଛି BRDL, ଆମର ଅଲରେଡ଼ି H1N1 ବି ସେଥିରେ ହୁଏ, ସବୁ ଭାଇରାଲ, ସବୁ ଅନ୍ୟ ଭାଇରସ୍ ଗୁଡ଼ାକ ବି ହୁଏ। ଏଇଟା ପ୍ରାଇମର ହେଲା, ଏଇଟା ଆଡ଼୍ ହେଲା। ଆମେ ଡାଇରେକ୍ଟଲି ଏଠି ସାମ୍ପଲ୍ ନିଆ ହୁଏନି, IDSP ଥ୍ରୁରେ capital hospital, SCB medical college, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ସାମ୍ପଲ୍ ଆସିବ।
ଓଡ଼ିଶାରେ କରୋନାକୁ ନେଇ ସତର୍କତା ବଢ଼ି ଚାଲିଛି। ସେପଟେ ଦେଶରେ ଅଧିକରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଦିଲ୍ଲୀ ଉତ୍ତମନଗରରେ ଜଣେ ବ୍ୟକ୍ତିଙ୍କଠାରେ କୋଭିଡ-19 ଭାଇରସ ଚିହ୍ନଟ ପରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31 ଛୁଇଁଛି। ସେ ପୂର୍ବରୁ ମାଲେସିଆ ଓ ଥାଇଲାଣ୍ଡ ଯାଇଥିଲେ। ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବେଲଜିୟମ ଗସ୍ତ ମଧ୍ୟ ବାତିଲ ହୋଇଯାଇଛି। ବହୁ ସଂଖ୍ୟାରେ ଲୋକ ଗୋଟିଏ ସ୍ଥାନରେ ଏକାଠି ନ ହେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଇରାନରେ ଅଟକିଥିବା 300 ଭାରତୀୟଙ୍କର ବ୍ଲଡ ସାମ୍ପଲ ଅଣାଯାଉଛି। ଏଠାରେ ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯିବ। ବ୍ୟୁରୋ ଇନପୁଟ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ଝାରସୁଗୁଡ଼ାର ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।